ଶାଶୁଘର ଆସିଥିଲି ଆଜ୍ଞା ନୂଆ ଏକ ସ୍ୱପ୍ନ ନେଇ। ନିଜ ଘର ଛାଡ଼ିଥିଲି ସମସ୍ତଙ୍କୁ ଏଠି ନିଜର କରିବା ପାଇଁ। କେବେ ହସ ମିଳେ, କେବେ ଆଖିରେ ଲୁହ, ତଥାପି ସଂସାର ପାଇଁ ଚୁପ୍ ରହେ ମୋ ମନ। ଶାଶୁଙ୍କ କଥାରେ କେବେ ମାଆର ମମତା ଖୋଜେ, ଶ୍ୱଶୁରଙ୍କ ଛାୟାରେ ବାପାଙ୍କୁ ବହୁତ ସାରା ମନେ ପକାଏ, ସ୍ୱାମୀଙ୍କ ଭଲ ପାଇବା ହୁଏ ମୋର ସାହାରା। ଏ ସଂସାର ପାଇଁ ଆଜ୍ଞା ସବୁକିଛି ଭୁଲି ଯାଇଥିଲି। ବୋହୂ ହୋଇ ଆସିଥିଲି, ଝିଅ ହୋଇ ରହିବାକୁ ଚାହୁଁଥିଲି। ଶାଶୁଘରେ ସୁଖ ହିଁ ମୋ ସଂସାରର ସବୁଠୁ ବଡ଼ ଚାହେଁ। ଏ ଦୁନିଆ ମିଛ ଲୋକଙ୍କୁ ହିଁ ପସନ୍ଦ କରିଥାଏ, ନହେଲେ ସତ ଲୋକ ଯଦି ସତ କହୁଛନ୍ତି, ଏଠି ନିଜ ଲୋକ ହିଁ ଦୂରେଇ ଯାଇଥାନ୍ତି। କାହିଁକିନା ସବୁବେଳେ ସବୁ ସତ ସବୁ ଜାଗାରେ କହିବା ଆଜ୍ଞା ଠିକ୍ ନୁହେଁ, କାହିଁକିନା ଏଠି ବହୁତ ଲୋକଙ୍କୁ ବାଧିଯାଏ। ସେଥିପାଇଁ ସବୁବେଳେ ନିଜକୁ ଭଲ ପାଇବା ଦରକାର ଆଉ ନିଜ ପାଇଁ ସବୁବେଳେ କିଛି ନା କିଛି କରୁଥିବା ଦରକାର। ଠିକ୍ ଆଜି ଯେମିତିକା ସବୁବେଳେ ସମସ୍ତଙ୍କ ପାଇଁ ଏଇ ରୋଷେଇ ଘରେ ଛିଡ଼ା ହେଇ ମୁଁ ସମସ୍ତଙ୍କ ମନ ପସନ୍ଦରେ ଖାଇବା ବନାଏ, କିନ୍ତୁ ଆଜି ମୋର ପସନ୍ଦ ହେଇଥିଲା ଯେହେତୁ ଛତୁ ଆଳୁ ତରକାରୀ ଖାଇବା ପାଇଁ। ମୁଁ ଛତୁରେ ବହୁତ ସାରା ତରକାରୀ ବନାଏ। ଏ ଗପୁଡ଼ି କଥା କହୁ କହୁ ଆପଣମାନଙ୍କ ସହିତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଛତୁ ତରକାରୀଟି ରୋଷେଇ କରିଦେଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ନିଶ୍ଚିତ ମୋତେ ଫଲୋ କରିବେ।